ଖୁଲାସା ହେଲା ଆତଙ୍କବାଦୀଙ୍କ ବଙ୍କର। ଏଥିପୂର୍ବରୁ ଆମେ ସଦ୍ଦାମ ହୁସେନଙ୍କ ଫାଶୀ ଓ ତା ସହ ବଙ୍କର କଥା ଶୁଣିଥିଲୁ। ହେଲେ କେମିତି ଥାଏ ଆତଙ୍କୀଙ୍କ ବଙ୍କର ବା ସୁଡ଼ଙ୍ଗ? କେମିତି ରହନ୍ତି ଆତଙ୍କବାଦୀମାନେ? କ'ଣ ରହିଛି ଏଭଳି ସୁରକ୍ଷିତ ସ୍ଥାନମାନଙ୍କରେ, ତାହା ଜାଣିବା ସମ୍ଭବ ହୋଇନଥାଏ। ଏବେ ହୋଇଛି ତାର ଖୁଲାସା। ଏ ଭିଡ଼ିଓ ଦେଖନ୍ତୁ। ସାମ୍ନାରେ ଏହା ଖାସ୍ କରି ବିଶେଷ କିଛି ଜଣା ପଡ଼ୁନଥିଲେ ମଧ୍ୟ ବା ଯେକୌଣସି ସାଧାରଣ ଘରର ଗେଟ୍ ଭଳି ଦେଖାଯାଉଥିଲେ ମଧ୍ୟ ଭିତରେ ରହିଛି ମୃତ୍ୟୁ ଦାନବଙ୍କ ବାସସ୍ଥଳୀ। ସିରିଆ ସୀମାକୁ ଲାଗି ମୋସୁଲ ପର୍ଯ୍ୟନ୍ତ ପାଖାପାଖି 2ରୁ 5 କିଲୋମିଟର ବ୍ୟାପ୍ତ ଏମାନଙ୍କ ସୁଡ଼ଙ୍ଗ। ଏହି ସୁଡ଼ଙ୍ଗ ଭିତରେ ଏତେ ଗଳିକନ୍ଦି ରହିଛି ଯେ ଯାହାର ଟେର ପାଇବା ମଧ୍ୟ ସହଜ ନୁହଁ। ଇସଲାମିକ ଷ୍ଟେଟ୍ର ପାଖାପାଖି 1000 ଆତଙ୍କୀ ଏଠାରେ କିଛି ଦିନ ପୂର୍ବରୁ ଫେରାର ହୋଇଯାଇଥିବା ବେଳେ ଏବେ ମିଳିଛି ଏମାନଙ୍କର ଠିକଣା ଏବଂ ଖୁଲାସା ହୋଇଛି ଏମାନଙ୍କର ରହଣି ସହଣି ବିଷୟରେ। ଖାସ କରି ମାଟି ଭିତରେ ରହୁଥିବା ସୁଡ଼ଙ୍ଗ ଭିତରେ ଏମାନେ ରହୁଥିଲେ କେମିତି? ଏଠାରେ ରହିଛି ଅତ୍ୟାଧୁନିକ ଲାପଟପ୍ ଓ କମ୍ପ୍ୟୁଟର ବ୍ୟବହାର ଭଳି ସାମଗ୍ରୀ, ମନୋରଞ୍ଜନର ସାମଗ୍ରୀ ମଧ୍ୟ ନଜରକୁ ଆସିଛି। ଅନ୍ଧାରୀ ମାଟି ତଳେ ଘର କରି ବିଶ୍ୱକୁ ରକ୍ତପାତର ଚିତ୍ର ବାଣ୍ଟୁଥିବା ଆତଙ୍କୀଙ୍କ ଘର ଦେଖିବାକୁ ମିଳିଛି ମାଟି ତଳେ। ଏହା ଏମିତି ଭାବରେ ତିଆରି ହୋଇଛି ଯେ ବିମାନର ବୋମା ବର୍ଷଣ ହେଲେ ମଧ୍ୟ ସ୍ପର୍ଶ କରିପାରିବନି ଏହି ସୁଡ଼ଙ୍ଗ ଗୁଡ଼ିକୁ। ରୁଷିଆ ଓ ଆମେରିକା ଭଳି ସେନାମାନେ ହାର ମାନିଥିବା ଏମିତି ରହିଛି ଏମାନଙ୍କର ସୁଡ଼ଙ୍ଗ, ଯାହାର ହୋଇଛି ଖୁଲାସା। ଇରାକରେ ରହିଥିବା ଆତଙ୍କୀଙ୍କ ଆଡ୍ଡା ଦେଖି ଯେ କେହି ବିଶ୍ୱାସ କରିପାରିବନି। ବାଗଦାଦୀର ମୃତ୍ୟୁ ସହ ଏହି ସୁଡ଼ଙ୍ଗର ପ୍ରସଙ୍ଗ ସ୍ୱତଃପ୍ରବୃତ୍ତ ଭାବରେ ଯୋଡ଼ି ହୋଇଯାଇଥିବା ବେଳେ ଏବେ ଏହି ସୁଡ଼ଙ୍ଗର ଖୁଲାସା ଜୋର ଧରିଛି ଚର୍ଚ୍ଚାକୁ ଏବଂ ମାଟି ତଳେ ରହୁଥିବା ଆତଙ୍କୀମାନଙ୍କୁ ନିପାତ କରିବା ପାଇଁ ଏବେ ଚାଲିଛି ଜୋରଦାର ପ୍ରସ୍ତୁତି, କିନ୍ତୁ ଏକ ଭିନ୍ନ ଭାବରେ।